ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ, ଏତେ ମିଟିଂରେ ମାନେ ଭାଷଣ ଦେବାକୁ ପଡ଼ୁଛି ନିଜକୁ, କହିବା କଥା ନୁହଁ। ମେକ୍ ଇନ୍ ଓଡ଼ିଶା, ତାପରେ ମୁଁ ଦଶ ପର୍ଦ ଆଜି କହିଲି, ପୁରା ଖୁସି ଲାଗିଲା। ହଉ, ଆମ୍ବାନୀ ହଉ, ଭାବାନୀ ହଉ, ସବୁ ଆଇଥିଲେ ବାହାରୁ, ମାନେ ଫରେନ୍ରୁ କେତେ ସବୁ ଆସିଥିଲେ, ସମସ୍ତେ ପୁରା ଆବାକ ହେଇଗଲେ ମୋ ଭାଷଣ ଶୁଣିକି। ଆଉ ହ୍ୟାଲୋ, କ'ଣ ଜିରା ଆହୁରି 50 ପ୍ୟାକେଟ୍ ପହଞ୍ଚିବ? ହଁ, ମୁଁ ବା ଜିରା କମ୍ପାନୀ ମାଲିକ କହୁଛି। ହଁ, ଜେଜେ କମ୍ପାନୀ, ଜିରା ଆଣ୍ଡ ଜିରା କମ୍ପାନୀ। ଜିରା ହେଉଛି ମୋ ସ୍ତ୍ରୀ ନା, ଆଉ ଜିରା ହେଉଛି ମୁଁ ଯେଉଁ ମ୍ୟାଟେରିଆଲ୍ କରୁଛି। ଆଜ୍ଞା, ହଁ ଆଜ୍ଞା, ମୋ 70 ଟଙ୍କାଟା ଦେଲେନି ଯେଉଁ ବାକି ଥିଲା। 70 ଟଙ୍କା, ହଁ, 70 ଟଙ୍କା 55 ପଇସା। ହଁ, ମୁଁ ମୋ ଖାତା ହେଲେ ଖାତା ପୂଜାକୁ ଆସିବେ, ଦେଇଯିବେ ଆଉ କ'ଣ। ଆଜ୍ଞା, ଯାହା ହଉ 70 ଟଙ୍କା ପାଇଯିବି। ମଲା, ଆଉ ଗୋଟେ ଭଲ ଜିନିଷ ପିନ୍ଧିକି ଆଇଥିଲେ ହେଇଥାନ୍ତା ଭାରି ଇଚ୍ଛା।
ଭାଇ, ଏଇ ଭିତରକୁ ଏପଟରେ ବାଟ ତ?
ନାଇଁ, ଏପଟରେ ବାଟ।
ନାଇଁ, ସେପଟରୁ ମୁଁ ଆସିଲି ତ, ଆ ଭିତରେ କ'ଣ ହେଉଛି ମୁଁ ଟିକେ ଦେଖ।
ଆପଣ କେଉଁ କମ୍ପାନୀ ମାଲିକ ମୁଁ ଟିକେ ଜାଣିପାରେ କି? ମୁଁ ତ ବହୁତ ମାନେ ଫରେନ୍ କଣ୍ଟ୍ରି ବୁଲିକି ଏବେ ଆସିଲି, ମାନେ ଗେଟ୍ ଟୁଗେଦର କରିକି ମିଟିଂ ମାନେ ସବୁବେଳେ ଆଟେଣ୍ଡ କରୁଛି।
ସତରେ?
ଆଜ୍ଞା।
ତମେ ଭିତରକୁ ଯାଇଥିଲ? ଆଚ୍ଛା, କୋଉ କୋଉ କମ୍ପାନୀ ମେନ୍ ମେନ୍ ଲୋକଙ୍କ ସହିତ ଆପଣଙ୍କର ଦେଖା ହେଇଥିବ?
ମୁଁ ତ ଆଗରେ ବସିଥିଲି ଆକ୍ଚୁଆଲି, କିନ୍ତୁ ଅମ୍ବାନୀ, ଆମର ବିର୍ଲା, ଜିନ୍ଦଲ, ଏସବୁ କମ୍ପାନୀ ମାନଙ୍କୁ ମୁଁ ସିଟ୍ ଦେଇକି ମୁଁ ନିଜେ ପଛକୁ ପଳେଇଲି।
ହାଁ ହାଁ ହାଁ, ସତରେ?
ହଁ, ଅମ୍ବାନୀ ମାନେ ସେ କି ଖୁସି ମୋ ଉପରେ।
ଆଉ ଅଗ୍ରୱାଲା ବାବୁଙ୍କ ସହିତ ଦେଖା ହେଲା?
ହଁ, ସିଏ ମୋତେ କୁଣ୍ଢେଇ ପକେଇଲେ ପୁରା।
ହାଁ, ଓ, ମୁଁ ସେ ଭିତରକୁ ଟିକେ ଯିବାକୁ ଚାହୁଁଛି, ମୋର ଗୋଟେ ଛୋଟିଆ କମ୍ପାନୀ।
ଇଏ ଡ୍ରେସ୍ରେ।
କ'ଣ ମୁଁ ବା ଏଇଟା ମୁଁ ଆଣିଛି ସ୍ୱତନ୍ତ୍ର ଆ ଭିତରକୁ ଯିବି ବୋଲିକିରି।
ଆଚ୍ଛା, ଆପଣ କେଉଁ କମ୍ପାନୀ ମାଲିକ ଟିକେ କହିପାରିବେ?
ମୁଁ ହେଉଛି ଆକ୍ଚୁଆଲି ମୋର ଧୂପକାଠି କମ୍ପାନୀ, DD company.
ପଳା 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 ପଳା, ଧୂପକାଠି କମ୍ପାନୀ ଏଠିକି ଆସିବେ।
କାଇଁ, ଆପଣଙ୍କର କ'ଣ କମ୍ପାନୀ କି?
ମୋର J&J company.
ଆଜ୍ଞା, ଆପଣଙ୍କ କମ୍ପାନୀ ସହିତ ମୋ କମ୍ପାନୀ ଟିକେ ମିଶେଇ ଦେଉନାହାନ୍ତି।
ନା, ହବନି।
କ'ଣ ଏଡ଼େ ଏଡ଼େ କମ୍ପାନୀ ଉପରେ ମିଶାମିଶି ହେଉଛନ୍ତି, ମୋର ଗୋଟେ ଛୋଟ କମ୍ପାନୀ ଆପଣଙ୍କ କମ୍ପାନୀ ଟିକେ ମିଶିଯିବାକୁ ଚାହୁଁଛି।
ଶୁଣ, ମୋର ଫୁଟିବ, ତମର ଧୂଆଁ ବାହାରିବ, କେଉଁଠୁ ହବ?
ଆଁ, ଫୁଟିବ?
ହଁ, ମୋର ଫୁଟିବ।
ଫୁଟିବ ମାନେ କ'ଣ ବାଣ ଫାଣ ବୋଧେ ବିକୁଛନ୍ତି?
ହେ, ମଜା କରୁଛୁ ମୋ ସାଙ୍ଗରେ?
ଆଉ ବନ୍ଧୁକ ଆଉ ଏମିତି କରୁଛନ୍ତି?
ହଁ, ବନ୍ଧୁକ ମୁଁ। ଆରେ ବୁଝିପାରୁନୁ, ମାନେ ଏଇଟା ଗୋଟେ ପିଠା ଖଡ଼ିକା। ମୁଁ ଜିରା କମ୍ପାନୀ ମାଲିକ, ଜିରା ପକେଇଲେ ସେ ଛୁଙ୍କ ହବ, ଫୁଟିବ, ଆଉ କ'ଣ ମୁଁ ସେଇଆ କହୁଛି।
ମୁଁ ଭାବିଲି ଗୋଟା କ'ଣ ଇଏ ବହୁତ ବଡ଼ ଜିନିଷ ଫୁଟେଇବ, ତା ମାନେ ମୋର ଭଲ, ମୋର ଧୂପକାଠି ମାରିଲା ମାନେ ସବୁ ଠାକୁର ଆସିକିରି ପହଞ୍ଚିବେ। ହଁ, ମୋର ବଡ଼ କମ୍ପାନୀ, ତା ସହିତ ମୁଁ ଗୋଟେ ବଡ଼ ପାର୍ଟି ସହିତ ବି ଯୋଡ଼ି ହେଇକି ରହିଛି।
ନାଇଁ, ସେଗୁଡ଼ା ବେକାର କଥା କୁହନ୍ତୁନି। ଆକ୍ଚୁଆଲି ମାନେ ଆପଣଙ୍କ କମ୍ପାନୀ କି ଆମେ କେହି ଏଠି ଯେତିକି ସବୁ ଅଛୁ।
ଜିରା ନହେଲେ କ'ଣ ଅସୁବିଧା ଅଛି? ହଁ, ଜିରା ନହେଲେ ଫୁଟଣ ସୋରିଷ ଯାହାକୁ ପକେଇକି ତରକାରୀ କରିଦେବ। ଧୂପକାଠି ନହେଲେ ସକାଳୁ ଘରେ ପୂଜା ହେଇପାରିବନି। କେତେ ପ୍ରକାର ଧୂପକାଠି ଚାଲିଛି ଦେଖୁଛ? ଧୂପକାଠି କମ୍ପାନୀ ଦ୍ୱାରା ବହୁତ ଗୁଡ଼ା ଟିଭି ଚ୍ୟାନେଲ ଚାଲିଛି। ଆଉ ତମେ କହୁଛ ଜିରା, ଜିରା ନା ଫିରା?
ଶୁଣ, ମୋ ସ୍ତ୍ରୀ ନାଁ ହେଉଛି ଜିରା, ସେମିତି କହିବନି।
ସ୍ତ୍ରୀ ନା ଜିରା?
ସ୍ତ୍ରୀ ନାଁରେ କମ୍ପାନୀ ଖୋଲିଛି।
ଆଉ ତୋ ନା କରିଦେଲୁନୁ ମେଥି।
ଏ ବେକାର କଥାବାର୍ତ୍ତା କରୁଛ।
ହଁ, କଥାବାର୍ତ୍ତା କରୁଛି।
ମେକ୍ ଇନ୍ ଓଡ଼ିଶା, ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ତାଙ୍କ ପଛରେ ମୁଁ ଏକା ଠିଆ ହେଲେ କାଫି।
ହୁଁ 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 ଆଚ୍ଛା। ଆଉ
କେତେ ମୋ ଅଣ୍ଡରରେ ମିନିମମ୍ 3 ଲକ୍ଷ ସ୍ତ୍ରୀ ଲୋକ ଅଛନ୍ତି।
ହଁ, 3 ଲକ୍ଷ ସ୍ତ୍ରୀ ଲୋକ।
हाँ, अंबानी जी बोलिए। हाँ, आप तो अंदर है, मैं बाहर हूँ। नहीं, मुझे मिस कर रहे हैं। नहीं, मैं यहाँ हूँ, मैं जाता हूँ। देखिए, मुझे बहुत अच्छा लगा आपको जो भाषणबाजी किया। मैं तो आपके साथ जुड़ा हूँ, मैंने हर वक्त जो भी टाइम में आप मुझे फ़ोन करेंगे मैं आपके पास खड़ा हूँगा। हाँ, जीरा, हाँ, जीरा लेकर पहुँचूंगा। आप इतना मुझे साहाଯ୍य कीजिए। आप हमारा उड़ीसा को 150 कोटी जो दे दिया, बहुत कुछ माने इतना कुर्बान किया, कोई नहीं करता। ठीक है, मुझे अंबानी धूपकाठी ତାଙ୍କର କ'ଣ ଧୂପକାଠି नहीं, ये मेरा वो जो गाड़ी का ड्राइवर है।
ଭାଇ ପଚାରିଲେ ଧୂପକାଠି ଦରକାର କି? ବହୁତ
हाँ, देखिए अंबानी जी, मुझे एक हेल्प कीजिए। आप तो मेक इन उड़ीसा को हेल्प करने के लिए यहाँ आ गए, लेकिन मैं थोड़ा चाहता हूँ कि मेरा जीरा को कैसे आपको एरिया में प्रभावित करेंगे, बांटेंगे, दुकान के सेल होगा। आप दायित्व लीजिए, हाँ, थोड़ा हाँ, मैं जाता हूँ, अंदर जाता हूँ, ଆମେ थोड़ा।
ଏ ଭାଇ, ଭାଇ, ଟିକେ ଯିବା ପୂର୍ବରୁ ମୋ କଥା ଟିକେ ଶୁଣିଯା। ସତରେ କ'ଣ କଥାବାର୍ତ୍ତା ହେଲ? ହଁ, ସିଏ କ'ଣ ଏମିତି ଖଣ୍ଡି ଓଡ଼ିଆ ହିନ୍ଦୀ ମିଶା କଥାବାର୍ତ୍ତା ହେଉଛନ୍ତି?
ମାନେ ସେ ଭାରି ବଢ଼ିଆ ଲୋକ।
ହଁ, ବେକାରିଆ କଥାବାର୍ତ୍ତା କରୁଛ। ଦେଲ ଟିକେ ଫୋନ୍ ଲଗେଇ, ମୁଁ କଥାବାର୍ତ୍ତା ହେବି।
ନାଇଁ, ରୁହ। ଜିନ୍ଦଲ କମ୍ପାନୀ।
ହଁ।
हाँ जी, बोलिए। हाँ, अच्छा, हाँ, मुझे बहुत बहुत बढ़िया लगा आपका भाषणबाजी और मैं चाहता हूँ कि आप जो 55,000 कोटि
ମିଲିୟନ।
ମୁଁ କହିପାରୁନି ସେଇଟାକୁ ମିଲିୟନ। हाँ, आपने जो 55,000 कोटि प्रदान किया हमारा मुख्य मंत्री का, बहुत अच्छा किया। मैं जाता हूँ, अंदर जाता हूँ, आप थोड़ा बैठिए। और मेरा जीरा को कैसे ଚାରିଆଡ଼େ बांटेंगे, इसका भी थोड़ा मीटिंग में बोलिए नवीन जी को। हाँ, धन्यवाद।
ହ୍ୟାଲୋ, କ'ଣ ତୋର 350 ଟଙ୍କା ଦରମା ରହିଗଲା ବୋଲି ତୁ ମୋତେ ଧମକଉଛୁ? ମୁଁ ଗୋଟେ କେଡ଼େ ବଡ଼ ମିଟିଂ ଆସିଛି।
ଏଇଟା ପାଖରେ ଠିଆ ହେବା କଥା ନୁହଁ। ଛି।
ତମେ ଧୂପ ବେଲୁଥା ବେଲୁଥା।
ଧୂପ ବେଲା ହୁଏ।
ଆବେ କାଠିରେ ପୂରେଇକି ତାକୁ ନମ୍ବା ନମ୍ବା କରିକି ରଖ, କିଛି ଅସୁବିଧା ନାହିଁ। ମୁଁ ଆଇଛି ଗୋଟେ ବଡ଼ କମ୍ପାନୀ ସହିତ deal କରୁଛି।
ଏଇଟା ନଳି କମ୍ପାନୀ ମାଲିକ ଜଣା ପଡ଼ିଯାଉଛି।
ଆଁ? କ'ଣ ଅଧା ସ୍ତ୍ରୀ ଲୋକ ଉଠି ପଳେଇଲେଣି? ଆଉ ସେ ଥାଉ, ମୁଁ ନିଜେ ଯାଇକିରି କରିବି। ଏ କରେଇ ଦେବେନି।
ତମେ ମାଲିକ, ତମେ ଲେବର।
ଭାଇ, ମିଟିଂରୁ ଆସିଗଲେଣି ସବୁ?
ହଁ, ଆପଣ କୋଉ କମ୍ପାନୀ? ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ହ୍ୟାଲୋ, ଆପଣ ଆଚ୍ଛା।
ଇଏ ଆସିଷ୍ଟାଣ୍ଟ ମୋର। ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଠୁଙ୍ଗା କମ୍ପାନୀ ମୋର, ବୁଝିପାରିଲେ? ନାଇଁ।
ଓହୋ, ଇଏ
ବୁଝୁନ, ଶୁଣନ୍ତୁ ଆଜ୍ଞା।
ଇଏ କାମ ନୁହଁ।
କାମ ନୁହଁ ମାନେ?
ତମେ ଯାଅ ଯାଅ।
ଏଇ ଶୁଣନ୍ତୁ।
ଶୁଣନ୍ତୁ, ଆମର ଗୋଟେ ଲେବୁଲ ଅଛି, A grade, B grade, C grade.
ମୁଁ ହଉଛି ଏ ଗ୍ରେଡ୍, ସେ ବି ଗ୍ରେଡ୍।
ଏ
ଏ।
ଥାର୍ଡ ଗ୍ରେଡ୍। ଇଏ ମାନେ ନଳି ଆଉ ପାମ୍ପଡ଼ ଏଇ ସବୁ କମ୍ପାନୀ ମାଲିକ।
ଶୁଣ ଭାଇ, ସବୁ କମ୍ପାନୀ ସବୁ କମ୍ପାନୀ ଉପରେ ନିର୍ଭରଶୀଳ। ତମେ ଯୋଉ ଜିରାଟା ଅମଳ କରିବ, ଠୁଙ୍ଗା ନହେଲେ ପୁରେଇବ କୋଉଥିରେ?
ଏ ସାରଙ୍କର ଜିରା କମ୍ପାନୀ।
ତାଙ୍କ ଜିରା ମାନେ
ଆପଣଙ୍କର ମାନେ ମୋଠୁ ତଳେ ଆପଣଙ୍କ କମ୍ପାନୀ।
କେମିତି ମ?
କେମିତି ମାନେ ଆପଣ
ଆରେ ସକାଳୁ ଧୂପ ଦେଲେ ଠାକୁରଙ୍କୁ ଜିରା ପାଇଁ ଯିବ, ନହେଲେ ଠୁଙ୍ଗା ପାଇଁ ଯିବ।
ଆପଣ କମ୍ପାନୀରେ ମେମ୍ବର କେତେ ଆପଣ ମତେ କୁହନ୍ତୁ, ମୁଁ ଜାଣିପାରିବି ଆପଣଙ୍କ କମ୍ପାନୀର ଷ୍ଟ୍ରେନ୍ଥ।
କମ୍ପାନୀର ମେମ୍ବର ରହ ଟିକେ, କଥା ହେଲା ବେଳେ ବଡ ଲୋକମାନେ ବୁଝିପାରୁନ କିଛି।
ତମେ ଦେଖ, ଗୋଟେ ଛୋଟିଆ ଠୁଙ୍ଗା କମ୍ପାନୀ, ତାର ଗୋଟେ ସେକ୍ରେଟାରୀ ଅଛି।
ଆଉ?
ତମର କେହି ନାହାନ୍ତି। ମୋର ତ ଧୂପକାଠି ମୁଁ ନିଜେ ବେଲୁଛି, ସେଥିରେ ଛାଡ଼।
ନାଇଁ ଆଜ୍ଞା, ଠୁଙ୍ଗା କମ୍ପାନୀ କାହିଁକି ହେଲା ଆପଣ ଜାଣିନାହାନ୍ତି ବୋଧେ।
କଣ ପାଇଁ?
ପ୍ଲାଷ୍ଟିକ ଫ୍ରି ଓଡ଼ିଶା ହେଲା କି ନବୀନ ବାବୁ ସ୍ୱପ୍ନରେ ଆସିଥିଲେ, କହିଲେ ଆରେ ତୁ ଶୋଇଛୁ କଣ, ମେକ୍ ଇନ୍ ଓଡ଼ିଶା ତିଆରି ହଉଛି, ତୁ ଯା ଲାଗିଯା ସେଠି, ତୋର କିଛି ଗୋଟେ ନିହାତି ଉନ୍ନତି ହବ। ମୁଁ ସେଇଥିପାଇଁ ଆସିଛି।
ହଉ ଭାଇ, ଆପଣ ଧନ୍ୟବାଦ। ମିଶିକି ପରେ ଆମେ ପରିଚିତ ହେବା, ଦେଖା ସାକ୍ଷାତ ହେବା। Nice to meet you.
ଠୁଙ୍ଗା ମୋଡ଼ିଦେବି?
ନାଇଁ, ସେ ଠୁଙ୍ଗା ପ୍ରତି ମୁହୂର୍ତ୍ତରେ କାମ ଚାଲିଛି।
ନା, ମତେ କୁହ, ତମ କମ୍ପାନୀରେ କେତେ ଲୋକ ଅଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ କାମ। ମୁଁ ନିଜେ।
ମାନେ?
ମୁଁ ନିଜେ ବେଲିବି, ନିଜେ ମୋଡ଼ିବି, ସବୁ କରିବି।
ହଁ, ଏଟା କିଛି ନାହିଁ, ଏଠି କାହିଁ ଆଇଛୁ?
ଆପଣ ଜାଣିନାହାନ୍ତି, ମୁଁ ଯୋଉ ଠୁଙ୍ଗା ତିଆରି କରିବି, ଆପଣ ସେଥିରେ ତେଲ ନେଲେ ବି ବୋହିବନି।
ହଁ।
ମା, ଏଟା କଣ ପ୍ଲାଷ୍ଟିକରେ ହଉଛି ନା କଣ?
ପ୍ଲାଷ୍ଟିକ ମାନେ ଏଇ ଯୋଉ ତିଆରି ମିଟିଂ ହଉଛି, ଏ ମିଟିଂରେ ସବୁ ଗ୍ଲସି ପେପର, ସେଇଟା ତ ମୋର ଦରକାର ଆଉ।
ମାନେ ତୁ ଏଠୁ ପେପର ଗୋଟେଇବା ପାଇଁ ଆଇଛୁ?
ଓହୋ, ସେଇଆ ଆପଣ ତ ବୁଝିଲେ, ଆଉ କିଛି କାମ ଦେଇଦବ।
ଚାଲ।
କେଡ଼େ କେଡ଼େ କମ୍ପାନୀ, ଆମେ ଦି ଜଣ କଥାବାର୍ତ୍ତା ହଉଛି, ଇଏ ଆସିକି ପେପର ଗୋଟେଇବା ପାଇଁ ଗୋଟେ ବେଗ ପକେଇ ଆଇଲା। ମୁଁ ଭାବିଲି
ଯା ହୁଟ୍। ଚାଲ। କେଡ଼େ କେଡ଼େ ଲୋକ ଆମେ କଥା ହଉଛେ।
ଆଉ?
ଇଏ ଆସି ଗୋଟେ ମାନେ ଠୁଙ୍ଗା ବେପାରୀ, ସିଏ କହୁଛି ମୁଁ ଗୋଟେ କମ୍ପାନୀ ମାଲିକ।
ଛି, ଛି। ନାଇଁ, ସିଏ ଯୋଉ ଭଳିଆ ପିନ୍ଧି ପାନ୍ଧିକି ଗୋଟେ ବେଗ ପକେଇ ଆସିଲା, ମୁଁ କହିଲି ଆମ ପାଖରେ ତ କିଛି ନାହିଁ, ସିଏ ବୋଧେ ଗୋଟେ ବଡ଼ କମ୍ପାନୀ।
ଦେଖ ଦେଖ, ମେକ୍ ଇନ୍ ଓଡ଼ିଶାକୁ ନବୀନ ବାବୁ କେତେ ଭଲ ଭାବରେ କରିପାରିଲେ।
ନବୀନ ବାବୁ ଭଲ ଭାବରେ କରିପାରିଲେ, ମୋଦି ବାବୁ କରିବାରୁ ସିଏ ତାଙ୍କୁ ଦେଖିକିରି ଅନୁପ୍ରାଣିତ ହେଇକିରି, ଯେହେତୁ ଆଗରେ ଇଲେକ୍ସନ ଅଛି, ସେଇଥିପାଇଁ ଗୋଟେ ଚେଷ୍ଟା ଚଲେଇଛନ୍ତି।
ତମେ ବିଜେପି ଲୋକ କି ଟିକେ?
ଟିକେ ରହୁଛି ତମର।
ଜଣା ପଡ଼ିଗଲା, ମୁଁ ନବୀନ ନା କହୁ କହୁ ମୋଦି ବାବୁ ନା ଆସିଗଲା।
ତାମାନେ ଆପଣ ବୋଧେ
ଆପଣ ଦୟାକରି, ମୁଁ ମେକ୍ ଇନ୍ ଓଡ଼ିଶା କରିବାକୁ ଯାଉଛି, ଏକ ଶିଳ୍ପ ସମୃଦ୍ଧ ଓଡ଼ିଶା କରିବି, ଆପଣ ମାନେ ମୋତେ ସାହାଯ୍ୟ କରନ୍ତୁ।
ଆଚ୍ଛା।
ଏତିକି କହିଛନ୍ତି।
ହଁ।
ମୁଁ ପଖାଳ ଖାଉଛି, ଉଠି ଆଇଲି।
ଆଉ ଯଦି ବିପଦ କହିଥାନ୍ତେ, ଖାଇବି ନଥାନ୍ତେ, ଉଠି ପଳେଇ ଆଇଥାନ୍ତୁ ଲୁଗାପଟା।
ତମକୁ ସେ କେବେ ଡାକି ନଥିବେ।
ଆମକୁ
ତମେ ବୁଲୁଥବ ରାସ୍ତାରେ ଆଇଥବ।
ଆରେ ଭାଇ, ଏକ୍ଜାକ୍ଟ ମାନେ କି ଯୋଗ ଦେଖେ, ଠିକ ଏକା ଘଟଣା ଘଟିଛି। ମୋ ନାଁ ହେଉଛି ପଦ୍ମଚରଣ ମୁଦୁଲି।
ମୁଦୁଲି।
ମୁଦୁଲି। ମୋଦି ବାବୁଙ୍କ ସହିତ ମୋର କେମିତି ଯୋଗାଯୋଗ ଦେଖ।
ବାବା।
ମୋତେ ସକାଳୁ ମୁଁ ଶୋଇଛି, ଲୁଙ୍ଗିଟି ପିନ୍ଧିକିରି ଶୋଇଛି।
ଆହୁରି କହୁନୁ, ଖଟକୁ ଉଠିଲି, ପା ପଛରେ ଗୋଡ଼ ପୋଛିଲି, ତକିଆ ଡାହାଣ ପଟେଇ ଦେଲି, ଆରେ ଡାଇରେକ୍ଟ ତ କଥା କହିବୁ।
ନାଇଁ ନାଇଁ ନାଇଁ, ମୋତେ ଗୋଟେ ଖବର ଆସିଲା, ଗୋଟେ ଫୋନ୍ ଆଇଛି। ମୋର ତ ଫୋନ୍ ନଥିଲା।
ତମ ନିଜର ଫୋନ୍ ନାହିଁ?
ନାଇଁ, ମୋର କୋଉଠି ଫୋନ୍ ଆସିବ?
ଆଉ ଏଇ ଯେ ଫୋନ୍ଟା ଗପୁଥିଲ?
ଆବେ ଏଇଟା ଆଉ ଜଣଙ୍କ ଫୋନ୍, ଯେହେତୁ ଗୋଟେ ବଡ଼ ମିଟିଂ ଆଇଛି ମୁଁ ନେଇ ପଳେଇ ଆଇଛି। ସେ ଲୋକର କ'ଣ କମ୍ ଫୋନ୍ ଆଉଛି? ଛାଡ଼ ଛାଡ଼, ତା ବିଷୟରେ।
ଓ ତା ଫୋନ୍ ଆଉଛି, ତମେ ଯେମିତି କଥା ହଉଛ ମୁଁ ହେଲେ ବୋଧେ ତମ କମ୍ପାନୀରୁ ଘନ ଘନ ଫୋନ୍ ଆଉଛି।
ନାଇଁ ନାଇଁ ନାଇଁ, କମ୍ପାନୀ ନୁହଁ, ମୋ କହିବା କଥା ରଖେଇଦେବିନି।
ହେଇ ରଖେଇଦେବେନି, ରଖେଇଦେବେନି ମୋ।
ଇଏ ଯେଉଁ ଜାଗା
ନା ନା, ମୋତେ ହେଇ ରଖେଇଦେବେନି। ଏଇ ପୁଣି ବା
କୋଉଠୁ ବଡ଼ ବଡ଼ କମ୍ପାନୀର ଫୋନ୍ ଆଉଛି।
ବିର୍ଲା କମ୍ପାନୀ।
ଆଁ
Yes, yeah.
ହଁ।
I am stand there and in front of the wall. Sir, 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 we have some meeting and just I am JJ Private Limited, Jeera and Jeera. Oh, yeah. What the discussions about thinking that is criteria is very fantastic. The Naveen ji and the Sankarshan Bardhan Mitra is closely very. You don't disturb under Odisha, it's a pick up time and 2010 and the 2019. ଭାଇ 20 ଇଂଲିଶଟା କ'ଣ?
20 ଇଂଲିଶଟା 20।
2020 have been the yeah. Huh, I have get together the Mayfair and your all world.
Hello, ମୁଁ ତାଙ୍କ ଫୋନ୍ ନେଇଯାଇଛି, ତମେ ମୋତେ କାହିଁ ବାରମ୍ବାର ଗାଳି ଦଉଛ? ମୁଁ ଗଲେ ସନ୍ଧ୍ୟାବେଳକୁ ତା ସହିତ କଥାବାର୍ତ୍ତା ହବ। ହଁ
ଭାଇ ତମର ଷ୍ଟାଣ୍ଡାର୍ଡ ହେଇନି ମୋ ଭଳି ଲୋକ ପାଖରେ ଠିଆ ହେବାକୁ।
ନା,
ବିର୍ଲା କମ୍ପାନୀ ତରଫରୁ ଫୋନ୍ ଆଉଛି, ସେ କେମିତି ଇଂଲିଶ ଟୁ ଇଂଲିଶରେ ଟକ୍ କରୁଛନ୍ତି ତମେ ଜାଣିପାରୁଛ ତ କେତେ ମୁଁ ଇଂଲିଶରେ ପ୍ରମ୍ପ୍ଟ?
ହଁ ମୁଁ ତମେ ମୁଁ ଜାଣିଲି ତମେ କେତେ ପ୍ରମ୍ପ୍ଟ, 20ଟା ଜାଣିନ ତମେ ଇଂଲିଶରେ, ମାନେ କ'ଣ ହବ 20ଟା, ଆଉ ସେଇଠୁ ମୁଁ ଜାଣିପାରୁଛି। ଆଉ ହଁ
ଆରେ ନାଇଁ ନାଇଁ, ମୁଁ ଟିକେ ଓଡ଼ିଆ ଭାଷା ଭଲ ପାଏ ସେଥିପାଇଁ।
ଶୁଣୁ, ବେଶୀ ଗପ ନା, ମୋତେ ଗୋଟିଏ କଥା କହ, ଏଇ ଯେଉଁ କମ୍ପାନୀ ମାନେ ସବୁ ଏଠି ଏକାଠି ହେଇଛନ୍ତି, ନବୀନ ବାବୁ ଏକାଠି କରାଉଛନ୍ତି, ଆର ମୂଳ ଉଦ୍ଦେଶ୍ୟ କିଛି ତୁ ଜାଣିଛୁ?
ମୂଳ ଉଦ୍ଦେଶ୍ୟ ଆମର ଯେଉଁ ସୁରାଟରେ ଯାଇ ପିଲା ଦାଦନ ଖଟୁଛନ୍ତି କି ଏଠି ସୂତା କମ୍ପାନୀରେ କାମ କରୁଛି, ତେଣୁ ଓଡ଼ିଆ ପିଲାଙ୍କୁ ସେ ଓଡ଼ିଶାରେ କାମ ଦେବେ।
ହଁ
ତମେ କ'ଣ ଜାଣିଛ କହିଲ?
ଆଉ ଏମିତିଆ ଦି ଚାରିଟା କମ୍ପାନୀ ଆସିଥିଲା, କାମ ଦେବେ କହୁଥିଲେ ପୂର୍ବ ଥରକ ଇଲେକ୍ସନ ବେଳକୁ, ତାପରେ ସେ କମ୍ପାନୀ ଖାଲି ବାଉଣ୍ଡ୍ରି ଉଠେଇଛି ପଳେଇଲା।
ପଳେଇଲା।
ଆଉ ପୁଣି ଯେମିତି ଇଲେକ୍ସନ ଆଇଲା ପୁଣି ଡାକୁଛନ୍ତି, ପୁଣି ବାଉଣ୍ଡ୍ରି ଉଠେଇବେ, ପୁଣି ମିଟିଂ।
ହଁ, ପୋସ୍କୋ ପଳେଇଗଲା, ପୋସ୍କୋ ପଳେଇଲା, ସେ ମୋ ଭୟରେ ପଳେଇଛି।
ହଁ ହଁ
ସେ ଦେଖିଲା ଜିରା କମ୍ପାନୀ ମାଲିକ ଏମିତି ବେପାର କରୁଛି, ମୋର ଆଉ ଚାଲିବନି।
ହଁ, ତତେ ଡରୁଥିବେ ଆଉ ଜଣା ପଡୁଛି ଆଉ।
ଆଉ ବେକାରିଆ କଥାଟା କରୁଛ।
ହଁ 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 ହଁ, ତ ପଞ୍ଜାବୀ ଉପରେ ଟାଏ ଆଉ। ଆଚ୍ଛା ମୋତେ ଗୋଟେ କଥା କହ, ଜିରା କମ୍ପାନୀ ଯେଉଁ ଚାଲିଛି, ତୁ ଭାବୁଛୁ ତୁ ଗୋଟେ କମ୍ପାନୀ, ମିତ୍ତଲ ଫିତଲ ସେମାନେ ଗୋଟେ ଗୋଟେ କମ୍ପାନୀ ହେଲା?
ସେ ଶୁଣ, ଜିନ୍ଦଲ, ତାପରେ ଆମର ବିର୍ଲା, ସେମାନେ ସବୁ ମୋ ସହିତ ଏବେ ସବୁ ମାନେ ସଂଯୋଗ ହେବେ।
ହୁଁ ହୁଁ ଆଚ୍ଛା ତାଙ୍କ ସହିତ ମୁଁ ଟିକେ ଦେଖା କରିପାରିବି?
ତୁ ତା କୁକୁର ସାଙ୍ଗରେ ଦେଖା ହେଇପାରିବୁ ନା?
ହଁ ମାନେ
ମାନେ ତମର ଗୋଟେ ଷ୍ଟାଣ୍ଡାର୍ଡ ଯିବ ଦେଖାଯାଉଛି।
କାଇଁ କ'ଣ
ତୁ କେମିତିଆ କହିଲୁ? ମାନେ ଯେମିତି ନିହାତି ଏ ଯେଉଁ ଗାମୁଛାଟାକୁ କେଉଁଠୁ ମଶାଣିରୁ ଗୋଟେଇକି ଆଣି ପକେଇଛୁ।
ନା ବେ, ସେ ଆମ ଯେଉଁ ଆମ ଗାଁରେ ଗୋଟେ ରାଜନୀତି କରୁଛି ଗୋଟେ ଲୋକ ବିଚ, ମୁଁ ତାଠୁ ମାଗିକିରି ଆଣିଛି, ସେ ଭଡ଼ା ନେବ 30 ଟଙ୍କା।
ବାସ୍ ବାସ୍, ଜଣା ପଡ଼ିଯାଉଛି ତୋର ଚପଲ ବି ତୋର ନୁହଁ। ତେଣୁ ଶୁଣୁ ଭାଇ, ମୁଣ୍ଡରେ ଯେଉଁ ତିଲକଟି ମାରିଛୁ ନିଜର ହେଇଥିବ, ଠାକୁର ପୂଜା ବେଳେ ମାରିଦେଇକି ଯାଇଛୁ, ଆଉ ତୋର କିଛି ନୁହଁ,
ତୁ କେମିତି ଜାଣୁଛୁ ବେ? ଆଉ ଏଗୁଡ଼ା ଆପଣ ଯେଉଁଟା ପିନ୍ଧି ନିଜର?
ସବୁ ମୋ ନିଜର। ଦେଖ ନବୀନ ବାବୁଙ୍କର କି ପ୍ରୟାସ, ମୁଁ କହୁଛି ବର୍ତ୍ତମାନ ପିଲା 2ଟା ଲେଖା ଅଣ୍ଡା କି 8ଟା ଲେଖା ଅଣ୍ଡା ଖାଉଛନ୍ତି।
ହୁଁ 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 ହୁଁ
ଯେତେବେଳେ ଠିକ୍ ଆଗାମୀ 3-4 ବର୍ଷ ପରେ ଦେଖିବୁ ପିଲା ସ୍କୁଲରେ ଏବେ ସାଇକେଲ ପାଉଛନ୍ତି, ସ୍କୁଟିରେ ଯିବେ।
ତାପରେ ଅଣ୍ଡା ଖାଉଛନ୍ତି, କୁକୁଡ଼ା ଖାଇବେ ଆଉ
ନାଇଁ, ଆଉ ତାପରେ କୁକୁଡ଼ା ଭାଡ଼ି ଖାଇବେ ନା।
ଆଉ କହୁଛୁ ସେଇଭଳିଆ।
ଶୁଣୁନୁ କ'ଣ କହୁଛି?
ହଁ ହୁଁ
ସ୍କୁଟିରେ ଝିଅ ପିଲାମାନେ ଯିବେ, ପୁଅ ପିଲାମାନେ ବୁଲେଟରେ ଫଟଫଟ ଫଟଫଟ କରିକି ଯିବେ।
ହୁଁ ହୁଁ ହୁଁ
ହଁ, ଯେଉଁଠି ଚାଉଳ କିଲେ ଲେଖା ମିଳୁଛି ସେଠି 2 କିଲେ ଲେଖା ମିଳିବ।
ହୁଁ।
ଦେଖିବୁ ଲୋକମାନେ କେତେ ଅୟସ କରିବେ, ଏଇ ଶିଳ୍ପ ସବୁ ବଢ଼ିଯାଉ।
ମୁଁ ଆପଣମାନଙ୍କୁ କଥା ଦେଉଛି, କୌଣସି ଅସୁବିଧା ହେବ ନାହିଁ, ସମସ୍ତେ ଓଡ଼ିଶାରେ କାମ ପାଇବେ।
କ'ଣ ଭୂତ ପଶିଯାଉଛି ତୋ ଭିତରେ ନା?
ନା, ମୁଁ ସିଏ ମୋ ଆଦର୍ଶ।
ଆଉ ପୁରା ସେଇଭଳିଆ କଥାବାର୍ତ୍ତା କରୁଛୁ। ହାଁ, ମୁଁ ବା ବହୁତ ଦିନ ଗୁଜୁରାଟରେ କାମ କରୁଥିଲି ସୂତା କଳରେ, କି ଶାନ୍ତି କିରେ ସେ।
ଆଉ ଓହୋ, ତ ଷ୍ଟାଣ୍ଡାର୍ଡ ଏଇଆ।
ହଁ, ମୁଁ ସେଇଠୁ ଉଠି ଟିକେ ଆଇଛି ନା, ଆଉ ସେଇଠି ଗୁଜୁରାଟରୁ ପ୍ରଭାବିତ ହେଇକିରି ମୁଁ ଓଡ଼ିଶାକୁ ଆସିଛି। ମୁଁ ଏଠି ଧୂପକାଠି ତିଆରି କରୁଛି। ମୁଁ ଭାବୁଛି ଏଇ କମ୍ପାନୀମାନଙ୍କ ସହିତ ମିଶିକିରି, ବଡ଼ ବଡ଼ ଲୋକ ଆସିଛନ୍ତି, ତାଙ୍କ ସହିତ ମିଶି ପ୍ରଭାବିତ ହେଇକିରି କରିବି। ଆଚ୍ଛା, ଯଦି ନବୀନ ବାବୁ କିଛି ଯୋଜନା କରୁଛନ୍ତି, ଏତେ ବଡ଼ ବଡ଼ କମ୍ପାନୀ ଏଠିକି ଆସୁଛନ୍ତି, ଯଦି ତୁମ ଦଳ ଷ୍ଟ୍ରଙ୍ଗ ହେଲା ତାହେଲେ ମୋତେ ସେପଟୁ ଡାକିବୁ। ମୁଁ ତ ଏପଟରେ ଅଛି, ଆମ ଦଳ ଷ୍ଟ୍ରଙ୍ଗ ହେଲେ ମୋତେ ଡାକିବି ଆଉ କ'ଣ।
ଇଏ ବୁଝିଲା ନା ଭାଇ, କ'ଣ ଦୁର୍ଭିକ୍ଷ ହେଇନା କ'ଣ ତମ ନା?
ହୁଁ ହୁଁ ମୋ ନାଁ ହେଉଛି ପଦ୍ମଶ୍ରୀ, ପଦ୍ମଶ୍ରୀ ମୁଦୁଲି।
ପଦ୍ମଲୋଚନ କହୁଥିଲ, ଶ୍ରୀ କରିଦେଲ, ଟାଉଟର ଅଛ ଭାଇ।
ଫୁଟିବ ନା
ତମ ବାଲାନ୍ସ ଅଛି କି
ତା ମୋଠୁ ଅବସ୍ଥା ଆର ଖରାପ। ମୁଁ ହେଲେ କାଠୁ ମାଗି ଆଣିଛି, ତା ଦେହରେ ବାଲାନ୍ସ ଅଛି, ଆର ମୂଳରୁ ବାଲାନ୍ସ ନାହିଁ। ଆ କଥାବାର୍ତ୍ତା କରୁଛୁ ବଡ଼।
ଭାଇ? ଗୋଟେ କଥା କହିବି, ଖରା ହେଇବେନି?
କ'ଣ କହୁନୁ?
25 ଟଙ୍କାଟା ଦେଇପାରିବେ? ମୁଁ ଖାଇନି ସକାଳୁ କିଛି।
25 ଟଙ୍କା ରହିଥା, ମୁଁ ଦେଖେ।
ଆଜ୍ଞା ଦିଅ ଭାଇ, ଅର୍ଜେଣ୍ଟ ଦରକାର, ମୋ ପେଟ ମାନେ ମୋଡ଼ି ହେଇଗଲାଣି।
ସକାଳୁ ଖାଲି ଗୋଟେ ଟଙ୍କାଟା 5 ଟଙ୍କା।
ଲାଷ୍ଟ। ହଁ।
ଗୋଟେ ଧୂପ କମ୍ପାନୀ ମାଲିକ, ସେ ମୋତେ ଦଉଛି 5 ଟଙ୍କା।
ମୋ ସକ୍ଷମ ଅନୁସାରେ ମୁଁ ଦେଇଛି। କିଏ 50 କୋଟି, କିଏ 5000 କୋଟି, ମୁଁ କିନ୍ତୁ 5 ଟଙ୍କା ମାଗିଲୁ, ଦେଲି ନା ନାହିଁ?
ଥାଉ ଥାଉ, ଭାତ ଡାଲମା ତ ହେଇଯିବ।
କେଡ଼େ ଭିକାରୀ ତୁ।
ଇଏ ସବୁ ଯୋଉ ଆଉଛନ୍ତି ବିର୍ଲା, ଟାଟା, ଇଏ ସିଏ ଅମକ ଢମକ ଟମକ।
ଢିଙ୍କି ଚକୁଳି। ମୋ କହିବା କଥା, ଆମର ଲାଭ କ'ଣ ହଉଛି?
ଆଉ ଲାଭ କିଛି ନାହିଁ।
ଆଉ କିଛି ଲାଭ ଅଛି?
କିଛି ଏୟାରପୋର୍ଟର ଓହ୍ଲେଇଲେ ଯୋଉ ଏୟାରପୋର୍ଟରେ ଓହ୍ଲେଇଛନ୍ତି, ବିଶ୍ୱାସ କରିବୁନୁ, ଏକକାଳୀନ 12-13ଟା ଫ୍ଲାଇଟ୍ ଆଇଲା।
ଦେଖେ। ହୁଁ ହୁଁ ହାଁ।
ଫ୍ଲାଇଟ୍ ମାନେ ବୁଝିପାରୁଛୁ ତ?
ହଁ ମ।
କଣ କହିଲୁ?
ଫ୍ଲାଇଟ୍ ମାନେ ହଉଛି ଯୋଉ ପେଲିକିରି ଆସନ୍ତି, ଯୋଉ ଜିନିଷପତ୍ର ପୁରେଇକିରି ତ।
ଏଇଟା ପୁରା ଗବାଟା।
ଆଉ କ'ଣ?
ମାନେ ଫ୍ଲାଇଟ୍ ମାନେ ଉଡ଼ା ଜାହାଜ।
ଓହୋ, ଉଡ଼ା ଜାହାଜ।
ଉଡ଼ା ଜାହାଜ ମାନେ କୋଉଟା କହିଲୁ? ଏଟା ଉପରେ ଆଉଛି, ତାକୁ କୁହନ୍ତି ଉଡ଼ା ଜାହାଜ। ଏଟା ପାଣିରେ ଯାଏ।
ମୋତେ ଆଉ ସେଟା ପଢ଼ାନା। ମାନେ ଉଡ଼ାଜାହାଜ ଏତେ ଆସିଲେ ଜାଗା ହେଲେନି।
ଜାଗା ହେଲାନି ବା।
ଆଉ ଏଟା ହଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିଜୁ ବାବୁଙ୍କ ନାଁରେ ହେଇଛି। କହିଲା ଜାଗା ହେଲାନି, ମୋତେ ପାଠ ପଢ଼ଉଛୁ।
କହୁଛି ବା ଜାଗା ହେଲାନି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏୟାରପୋର୍ଟରେ ପାର୍କିଂ କରିବାକୁ ଜାଗା ନାହିଁ।
ଆବେ, ମୁଁ ଶୁଣିଛି ବସ୍ ଷ୍ଟାଣ୍ଡରେ ପାର୍କିଂ ପାଇଁ ଜାଗା ହୁଏନି, ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିବାକୁ ଜାଗା ହୁଏନି, ମୋଟର ସାଇକେଲ ଷ୍ଟାଣ୍ଡରେ ଖଣ୍ଡଗିରି ମେଳାରେ ଜାଗା ହୁଏନି ଗାଡ଼ି ରଖିବା ପାଇଁ, ପୁଣି ଏୟାରପୋର୍ଟରେ ମାନେ ଏରୋପ୍ଲେନ୍ ରଖିବା ପାଇଁ ଜାଗା ହୁଏନି।
ଇଏ ଯୋଉ ଆଇଛନ୍ତି ସବୁ, ଇଏ କ'ଣ ଆ ଦ୍ୱାରା କିଛି ଓଡ଼ିଶାର ଉନ୍ନତି ହବ?
କିଛି ହବନି। ଆମ ସାରେ ମୋଦି ବାବୁ ସେମିତି 15 ଲକ୍ଷ, 15 20 କୋଟି 100 ଲକ୍ଷ ଟଙ୍କା ନେଇ ପଳେଇଲେ କୋଉଠିକି? ଗୁଜୁରାଟ। ଏମିତି ମେକ୍ ଇନ୍ ଇଣ୍ଡିଆ କରି ମେକ୍ ଇନ୍ ଗୁଜୁରାଟ କରିବା ପାଇଁ। କାହିଁ କିଛି କ'ଣ ଘଟିଲା?
ସେଇ ସୂତା କମ୍ପାନୀ।
ଖାଲି ପଇସା ନିଆ ହେଉଛି, ଫଟୋ ବାହାରୁଛି, ସଜାସଜି ହେଉଛି, ମିଟିଂ ପରେ ମିଟିଂ ହେଉଛି, ଖବର ପଢ଼ୁଛେ, ସବୁ ଦେଖୁଛେ, କିନ୍ତୁ ଓଡ଼ିଶା କ'ଣ, ଗୁଜୁରାଟ କ'ଣ, କିଛି ତ ଲାଭ ହେଉନି। ସାଧାରଣ ଲୋକର କ'ଣ ଲାଭ ହେଉଛି, ମୁଁ କିଛି ବୁଝିପାରୁନି।
ନାଇଁ, ଯେତିକି ଖର୍ଚ୍ଚ କରି ସବୁ ଫ୍ଲାଇଟ୍ରେ ଆଇଲେ, ସେତିକି ଟଙ୍କା ଯଦି ଗୋଟେ ପଞ୍ଚାୟତ କି ଗୋଟେ ବ୍ଲକ କି ଗୋଟେ ଜିଲ୍ଲାକୁ ଦେଇ ଦେଇଥିଲେ, ସେ ଜାଗାର ମାନେ ଉନ୍ନତି ହେଇଥାନ୍ତା।
ରୂପରେଖ ବଦଳି ଯାଇଥାନ୍ତା।
ମତେ ଯଦି ସେତିକି ଟଙ୍କା ଦେଇଥାନ୍ତେ,
ଜିରା ଯେମିତି ତେଲରେ ପଡ଼ି ଫୁଟିଯାଏ, ତୁ ସେମିତି ଠକିନି ଦେଖିକିରି ଫୁଟିକିରି ମରିଯାଇଥାନ୍ତୁ।
150 କୋଟି ଟଙ୍କାକୁ।
ଆଉ କ'ଣ ଏତେ ଟଙ୍କା ତ ଜୀବନରେ।
ଆରେ 150 କୋଟି ଟଙ୍କାର 6ଟା ଜିରା କରିଥାନ୍ତି ମୋ କମ୍ପାନୀ ଗେଟ୍ ଆଗରେ।
ହଁ, ବର୍ତ୍ତମାନ ଦେଖେ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଏଠି ଆସିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଆଗରୁ ବି ଆମ ସରକାର ଏଇ ନବୀନ ବାବୁ ଆଣିଥିଲେ, ଆମ ଏଇଠିକି ବହୁତ ପଇସା ଆଣିଥିଲେ, ଗୁଡ଼ାଏ ପଇସା ଆଣିଥିଲେ, ମେକ୍ ଇନ୍ ଓଡ଼ିଶା ହବ।
ହଁ, କୋରିଆରୁ ଆମର ଆସିଥିଲା ପୋସ୍କୋ, ସିଏ ଆସିଥିଲା କ'ଣ ନା କୋରେଇକି ସବୁ ନେଇଯିବ ବୋଲି। ମତେ ଯାହା ଲାଗୁଛି, ଏମାନେ ଯଦି ଭଲ କଲେ ତାହେଲେ ମୁଁ ଏମାନଙ୍କ ପଛରେ ଅଛି। ଏମାନେ ଯଦି ଭଲ କଲେ ମୁଁ ଏମାନଙ୍କ ପଛରେ ଅଛି, ଯଦି ନ କଲେ
ହଁ, ତୁ ତାଙ୍କ ଆଗରେ ରହିକି ସବୁ ଅଟକେଇ ଦେବୁ।
କିଛି କରିପାରିବିନି।
ଆଉ ତାହେଲେ କହୁଛୁ ସେମିତି ବଡ଼ ବଡ଼ କଥା।
ଏଇ ଠୁଙ୍ଗା ଆଉ ଆସିଗଲେ। କେତେ କାଗଜ ଗୋଟେଇଲଣି?
ନାଇଁ, ସେଇ ଯୋଉ ପିଲାଟି ମୋର ଗୋଟଉଥିଲା କାଗଜ, ଏଇ କୁଆଡ଼େ ଦେଖିଛନ୍ତି କି ଆପଣ?
ତାକୁ ଦରମା ଦେଇନି, ସେ ପଳେଇଲା ବୋଧେ।
ନାଇଁ, ଆମେ ତାକୁ ଦେଖିନୁ। ଭାଇ, ଗୋଟେ କଥା ଆପଣଙ୍କୁ କହୁଛି।
ହଁ, କହୁନାହାନ୍ତି।
ଇଏ ଏମାନେ ତ ସବୁ ତାଙ୍କର ବଡ଼ ବଡ଼ ଆନ୍ତର୍ଜାତିକ ସ୍ତରରେ ମିଟିଂ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ବିର୍ଲା, ଟାଟା, ଆମ୍ବାନୀ ଏସବୁ କରୁଛନ୍ତି।
ହୁଁ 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 ହୁଁ
ଆମେ ଇଏ ଧୂପ ବାବୁ, ଇଏ ଠୁଙ୍ଗା ବାବୁ, ମୋର ଜିରା କମ୍ପାନୀ, ଆମେ ସବୁ ଟୁକୁରା ଯେଉଁ ହଳଦୀ କମ୍ପାନୀ, ତାପରେ ସୋରିଷ କମ୍ପାନୀ, ବଡ଼ି କମ୍ପାନୀ, ପାମ୍ପଡ଼, ବେଲା ପାମ୍ପଡ଼, ସେକା ପାମ୍ପଡ଼, ହଁ, ସବୁ ଆମେ ଏକଜୁଟ ହବା।
ଧୂପ, ହୁଁ ହୁଁ ବଡ଼ି କମ୍ପାନୀ, ହଁ, ହୁଁ ହୁଁ ହୁଁ
ସମସ୍ତଙ୍କୁ ଫୋନ୍ କରାଯାଉ। ଏ ଓଡ଼ିଶାରେ ଯେତେ ସବୁ ଟୁକୁର ମୁକୁର company, battery company, ball company, ତାର କମ୍ପାନୀ, ଜିରା କମ୍ପାନୀ, ଚାଉଳ କମ୍ପାନୀ, ବାସ୍
ଠୁଙ୍ଗା କମ୍ପାନୀ, କାଗଜ କମ୍ପାନୀ, ଗୁଟକା କମ୍ପାନୀ, ସବୁ କମ୍ପାନୀ ଏକାଠି ହେଇଯିବା, କରିବା କ'ଣ?
କୁଣ୍ଡା କମ୍ପାନୀ, ଟିକିଲି ବାଣ କମ୍ପାନୀ, ଆଚାର କମ୍ପାନୀ, ସମସ୍ତେ ଏକଜୁଟ ହୁଅ, ଆମେ ଗଢ଼ିବା।
କ'ଣ
କ'ଣ କରିବା?
ସିଏ ମେକ୍ ଇନ୍ ଓଡ଼ିଶା କଲେ, ଆମେ ମେକ୍ ଇନ୍ ଭିଲେଜ।
ତୁ ଯୋଉ ଜିରା, ମୁଁ ଏପର୍ଯ୍ୟନ୍ତ ଆପଣ କହୁଥିଲି, 5 ଟଙ୍କା ନେଲା ପରେ ମୁଁ ଜାଣିଲି ତୋ ଔକାତ କ'ଣ। ତୁ ଜିରା ବିକୁଛୁ।
ତୁ ତାପରେ ଏଇଟା ମୋ ଇଜ୍ଜତ ପକେଇଦବ।
ଇଏ ଆ କଥାରୁ ଜଣା ପଡୁଛି ଜିରା ଗୁଣ୍ଡ କରିକିରି ବୋଧେ ବିକୁଛି, ହେଲା କି?
ନାଇଁ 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 ନାଇଁ, ଇଏ ଇଂଲିଶ କହୁଛନ୍ତି, ହିନ୍ଦୀ କହୁଛନ୍ତି। ଭାଇ, ଇଂଲିଶ ପେପର ମଗାଉଛ ନା?
ନା, କାଇଁ
ମୋର ସେଇ ପେପର ଦରକାର, ଠୁଙ୍ଗା ପେପର।
ଆରେ ଭାଇ, ସତ କଥା ହଉଛି
ତାର କୋଉ କଥାର ପେପର ଚିନ୍ତା।
ସାଇଡ୍ ଦେଲ।
ଆଜ୍ଞା, ଆପଣ କୋଉ କମ୍ପାନୀ?
କମ୍ପାନୀ ନାହିଁ, ଦାମବାବୁ ଆସିଥିଲେ କି?
ଆଁ ଇଏ ତ ଆମ କମ୍ପାନୀ
ଯା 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 ଯା,
କୁଆଡ଼େ ଆସିକି
ହେଲା।
ଇଏ କ'ଣ ଭାଇ, ତୁ ଗଲୁ ତୁ ଯା
ପହଞ୍ଚିଗଲାଣି।
ଯା ଯା ଯା, ଏଇଠି ବଡ଼ ବଡ଼ କମ୍ପାନୀ ତିନିଟା
ଭାଇ।
ନା, ଆମର ମିଟିଂଟା ଥିଲା, ଶୁଣନ୍ତୁ ମିଟିଂ।
ଡିସ୍କସ୍।
ତମେ କୋଉ କମ୍ପାନୀ?
ନା, ଶୁଣନ୍ତୁ, ଆମର ମିଟିଂଟା ଥିଲା, ଆପଣ ବୁଝୁନାହାନ୍ତି।
ହଁ,
ଆମର ମିଟିଂଟା ଥିଲା, ଦାମବାବୁ ଯିବାର ଥିଲା, ଏପର୍ଯ୍ୟନ୍ତ ସେ ଦେଖା ନାହିଁ।
କ'ଣ? ଆଚ୍ଛା,
ମୁଁ ଭାବିଲି ଭିତରେ ଅଛନ୍ତି ବୋଧେ।
ଆମେ ଭାବିଲୁ
ତମେ କିଏ, ପ୍ରେସ୍ ବାଲା ନା କିଏ? ନା
ନା, ଆମର ସେ ଯୋଉ କ୍ରାନ୍ତି ଦଳ ହେଇଛି।
ଆରେ ଦାମବାବୁ ଭିତରେ ଅଛନ୍ତି, ମୁଁ ଜାଣିପାରିବିନି?
ଓହୋ, ତାମାନେ ତମେ ସେଇ ଅଛନ୍ତି କି ଭାଇ?
ଆଏ ପୁରା।
ମତେ ଟିକେ କହିଦେଲ।
ଆରେ ଭାଇ, ସିଏ ଆସିନାହାନ୍ତି।
ଆସିନାହାନ୍ତି?
ତମେ ଏଠୁ ଗଲ, ଆମର ଟିକେ ଅଲଗା ପ୍ରକାର ଆଲୋଚନା ଚାଲିଛି, ଏଠିକି ଆସିନାହାନ୍ତି।
ତାହେଲେ ଆଚ୍ଛା, ସେପଟେ ଗୋଟେ ମିଟିଂ ଚାଲିଛି କଣ?
ହଁ, ସେଇପଟେ ଦେଖ, ସେଇପଟେ ଦେଖ।
ଆଚ୍ଛା
ଯା ଯା ଯା,
ଯା ଯା
ଆଚ୍ଛା।
ଇଏ ଆଇଥିବ ଖାଲି ଟିଫିନ ଖାଇବାକୁ।
ସେ ଜଣା ପଡ଼ିଯାଉଥାଏ ଚାଲିଲି, ହେଲା କି?
ଆରେ ବହୁତ ଲୋକ ଆସନ୍ତି, ହଁ କ'ଣ ହେଇଛି ଆକ୍ଚୁଆଲି, ଆରେ ଟିଫିନ କିଛି ଆସିନି କି କହି ଖାଇଦେବେ।
ହୁଁ ହୁଁ ଭାଇ, ମୁଁ ଏତେ କଥା ଛାଡ଼ନ୍ତୁ ଜିରା ବାବୁ, ମୋତେ ଗୋଟେ ସତ କଥା କୁହନ୍ତୁ, ମୁଁ ଯେଉଁ ପ୍ରୋବ୍ଲେମରେ ପଡ଼ିଛି ଜାଣିଛି ଭାଇ ହିଁ ସାହାଯ୍ୟ କରିବ।
ଇଏ ସେଇ କାଟାଗୋରୀ। ହଁ, କୁହନ୍ତୁ କୁହନ୍ତୁ, I solve that.
ଭାଇ ଲୋ, ମୋତେ ତା ଭିତରକୁ ଯିବି, ମୋତେ କେହି ଛାଡ଼ୁନାହାନ୍ତି। ପାସ୍ ଅଛି କି?
ସେ କଥା କହୁନୁ, ଏଇଟା ଟାଉଟରଟା, ଭିତରକୁ ଯାଇନୁ?
ଚାରିଆଡ଼େ ଗୋଡ଼ଉଛନ୍ତି।
ଭିତରେ ଯାହା ଦେଖିବୁ, ଯାହା ଦେଖିବୁ, କିଏ କିଏ ବଇଛନ୍ତି ଜାଣିଛୁ?
ମୁଁ ଫଟୋ ଦେଖୁଛି ଖାଲି ପେପରରେ।
ଭାଇ, ତମେ ଆସିଥିଲ କି?
ମୁଁ ଭାଇ, ମୁଁ ଖାଲି ମିଛରେ ଦାଢ଼ ଦେଖେଇ କଥାଟା କରୁଛି। କିଏ କିଏ ଆଇଛନ୍ତି ମୁଁ ଜାଣିନି, ଖାଲି ଶୁଭୁଛି। ଏ ବିର୍ଲା ଟାଟା ପେପର ଦେଖିଥିଲି, ତାଙ୍କୁ ଏପର୍ଯ୍ୟନ୍ତ ଦେଖି।
ଆସ୍, ମୁଁ ଆକୁ ଭାବିଲି ଇଏ ଗୋଟା କାଢୁଆ ଲୋକ ବୋଲିକି।
ନା, ମୁଁ
ଭାଇ।
ହଁ।
ମୁଁ ବା ସେଇ ଆଶାରେ ଟିକେ ଆଇଥିଲି, ପାସ୍ ଫାସ୍ ଖଣ୍ଡେ ହେଲେ ଟିକେ ଭିତରେ ପଶିଥାନ୍ତି।
ହେସ୍, କେହି ଟୋଟାଲ ତମେ ଗୋଟା ଭଲ ନୁହଁ, ଜଣା ପଡ଼ିବ।
ଲୋକ ନକଲି।